ମନ୍ଦାର ଫୁଲରେ। ଚାଲନ୍ତୁ, ଆଜିର ପୂଜା ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ତ ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଧନୁ ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା। ତ ସକାଳର ମୋର ସବୁ କାମ ସରିଛି। ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇକି ଆସିଛି, ଠାକୁରଙ୍କର ପୂଜା କରିବି। ତ ଚାଲନ୍ତୁ ପୂଜା କରିବା। ଆଉ ପୂଜା ପାଇଁ ମୁଁ ସବୁ ସାମଗ୍ରୀ ରେଡ଼ି କରିସାରିଛି। ଏବେ ପୂଜା କରିସାରିଲା ପରେ ବାକି ତାପରେ ଯେଉଁ କାମ ସବୁ କରିବା। ଆଜି ଦିନ ସାରା ମୋର ଯାହା ବି ରୁଟିନ୍ ରହିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା ସାମଗ୍ରୀ ସବୁ ରେଡ଼ି ହେଇଯାଇଛି। ଫୁଲ ତ ଆମର ଅଣା ହେଇଯାଏ ପୂଜା ପାଇଁ, ଫୁଲ ଥିଲା। ବୁବୁକୁ ସକାଳେ ସ୍କୁଲ ଛାଡ଼ିବାକୁ ଗଲାବେଳେ ମୁଁ ପୂଜା ସାମଗ୍ରୀ ଦୋକାନକୁ ଯାଇକି ଧନୁ ମୁଆଁ ଆଉ ଏଇ ଛୋଟ ମୁଆଁ ସବୁ ପୂଜା କରିବା ପାଇଁ ରାଶି ଲଡ଼ୁ ନେଇ ଆସିଥିଲି। ଫଳ ଥିଲା ଘରେ, ଆଉ ଏସବୁ ଜିନିଷ ପୂଜା ସାମଗ୍ରୀ ରେଡ଼ି କରିଛି। ତ ଏଇଟା ନେଇକି ଦାଣ୍ଡପଟ ଦୁଆରେ ରଖିଦେଇକି ଆସିବା କୁମ୍ଭଟାକୁ, ଆଉ ଘରେ ପୂଜା କରିବା। ସୂର୍ଯ୍ୟଙ୍କୁ ନେଇକି ଛାତ ଉପରେ ଟିକେ ପୂଜା କରିବା ଆଜି ନାଲି ମନ୍ଦାର ଫୁଲରେ। ତ ଚାଲନ୍ତୁ, ଆଜିର ପୂଜା ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ଏଠି ଠାକୁରଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଲଗେଇକି ରେଡ଼ି କରିକି ରଖିଦେଇଥିଲି। ତ ଚଉରା ଠାକୁରଙ୍କୁ ବି ଏଠି ଚଉରା ଠାକୁରଙ୍କର ଭୋଗ ଲଗା ହେଇଛି। ଆଉ ଏଠି ଘରେ ସବୁ ଦେବାଦେବୀଙ୍କର ଭୋଗ ଲଗା ହେଇଯାଇଛି। ଧନୁ ସଂକ୍ରାନ୍ତି ସ୍ପେଶିଆଲ ଆଜି ପୂଜା। ତ ଏବେ ଛାତ ଉପରକୁ ଯିବା, ସୂର୍ଯ୍ୟ ଭଗବାନଙ୍କୁ ଟିକେ ପୂଜା କରିକି ଆସିବା ଧନୁ ମୁଆଁ ଚଢ଼େଇକି। ତ ସୂର୍ଯ୍ୟ ପୂଜା କରିବାକୁ ଛାତ ଉପରକୁ ମୁଁ ଯାଉଛି ଏବେ ଟିକେ। କୃଷ୍ଣା ଗାଧେଇକି ଫ୍ରେଶ୍ ହେଇସାରିଲାଣି। କୃଷ୍ଣା ବି ମୋ ସାଙ୍ଗରେ ଯିବ, ଚାଲେ। ପୂଜା ସରିଯାଇଛି, ଏଥର ଘରକୁ ଯିବା। ଛାତ ଉପରେ ଲଗେଇ ଦେଇକି ଗଲେ ଅସୁବିଧା, ଖାଲି ଧୂପକାଠି ଗୋଟେ ଲଗେଇଦେବା, ଦୀପ ରଖିଲେ କାଉ ନେଇଯିବ। ଆଉ ଭାଇ ଆସିଲେ ସେଟା ବଡ଼ ପୂଜାରେ ଖାଇବେ ମିଶିକି ସବୁ। ଭାଇ ଆସିଲେ ଆଉ ସବୁ ମିଶିକି ଖାଇବେ। ଏଇଟା ଆଠଟା। ଆପଣମାନେ ବି ପ୍ରସାଦ ନିଅନ୍ତୁ, ଧନୁ ମୁଆଁର ମଜା ନିଅନ୍ତୁ। ତ ସାଙ୍ଗମାନେ, ଆମେ କୃଷ୍ଣା ଆଉ ମୁଁ ଏବେ ଦୁଇ ଜଣ ଯାକ ବ୍ରେକଫାଷ୍ଟ କରିସାରିଲୁଣି। ସକାଳେ ଓଟ୍ସ ବନେଇଥିଲୁ, ଓଟ୍ସ ଥିଲା ଆଉ ଠାକୁରଙ୍କର ପ୍ରସାଦ ଥିଲା। ଏବେ ତ ଦୁଇ ଜଣ ଯାକର ବ୍ରେକଫାଷ୍ଟ ସରିଲାଣି। ମୁଁ ଏବେ ଲଞ୍ଚ ବନେଇବାକୁ ଯାଉଛି। ଏଇଠି ରାତିରେ ପିଠା କରିବା ପାଇଁ ଚାଉଳ ଟିକେ ଆଉ ବିରି ଟିକେ ବତୁରେଇଛି, ତାକୁ ପଛକୁ ଗ୍ରାଇଣ୍ଡିଙ୍ଗ କରିବି। ମୋର ଏଠି ରୋଷେଇ କରା ଚାଲିଛି। ଆଜି ପୁରା ଅରୁଆ ସାଧା ଖାଇବା। ଭାତ ହେଇଗଲାଣି, ଏଠାରେ ଡାଲି ଫୁଟେଇବି। ଆଉ ଏଇଟା ମୁଁ ଟିକେ ବାଇଗଣ ଖଟା କରୁଛି। ଡାଲିରେ ଖାଲି ଜିରା ଟିକେ, ତେଜପତ୍ର ଟିକେ ଫୁଟେଇଛି।
ପଞ୍ଚଫୁଟଣ ପକେଇଦେବା। ଭେରସୁଙ୍ଗା ପତ୍ର ଟିକେ, କଞ୍ଚା ଲଙ୍କା ଦୁଇଟା। ଏଇଟା ସୋରିଷ ମସଲାଟା, ସୋରିଷ ମସଲା ମୁଁ ଦେଉଛି। ଏଠି ବାଇଗଣ ମୁଁ ପୁରା ତେଲରେ, ତେଲରେ ନାହିଁ ତ ଘିଅରେ ଭଲକରି ଫ୍ରାଏ କରିକି ରଖିଛି, ଆଉ ମିଶେଇଦେବି ଏଥିରେ। ଲାଷ୍ଟରେ ଏଥିରେ ଆମ୍ବୁଲ ଆଉ ଗୁଡ଼ ଦେବା। ତ ଏଇଠି ଆମର ବାଇଗଣ ଖଟା ରେଡ଼ି ହେଇଗଲାଣି। ଅରୁଆ ଭାତ, ଡାଲି, ବାଇଗଣ ଖଟା, ଆଜିର ଲଞ୍ଚ। ବନ୍ଦ କରିଦେବା। ବୁବୁର ସ୍କୁଲ ଆଜି ଜଲ୍ଦି ଛୁଟି ହେଇଥିଲା, 11ଟା ବେଳେ ଛୁଟି ହେଲା, କିନ୍ତୁ ସେ ଆସିଲା ବେଳକୁ ଘରକୁ 12ଟା ହେଲାଣି। ଗାଡ଼ି ବାଲା ଟିକେ ଲେଟ୍ କରିଦେଲା। ଏଇଟା ମିଶିକି ଖାଇବ?
ଏଇଟା ମୁଁ ଖାଇବି।
ତୁ ଖାଇବୁ? ତା ପ୍ରସାଦ ଖାଉଥିଲୁ ଜଣ ଯାକ, ମୁଁ ଯାଉଛି।
ମୁଁ ଖାଇବି।
ତିନି ଜଣ ଯାକ ମୁହଁଟାକୁ ଧରିକି। ଏଇଠି ଦୁଇ ଭାଇ ଯାକ ଧନୁ ମୁଆଁ ପାଇଁ ଭିଡ଼ା ଭିଡ଼ି ହେଇଗଲେଣି। କ'ଣ କରିବ କହ ସଂକ୍ରାନ୍ତି ଦିନରେ କିନା। ଏବେ ହେଇଗଲା, ଦି ଜଣ ଯାକ ମିଶିକି କହ। ତୁ ତୋ ଭାଗଟା ବଡ଼ ହେଇଛି, ବାବାଙ୍କୁ ଦେଇଦେ। ଯା, ବାବାଙ୍କୁ ଦେଇଦେ। ନିଅ ନିଅ।
ଖାଇଛି।
ହୁଁ, ଏଇଟା ନିଅ, ପୂଜା କର ରାଶି ଲଙ୍କା।
ରଖିଲେ ପଛେ ଖାଇବି।
ଏଇଟା ନଉନ।
ଖାଇସାରିଲି।
ହୁଁ, ସବୁ ଆମର ଡ୍ୟୁଟିରୁ ଆସିଲେଣି ହେରି। ଭାତ ବାଢ଼ିବି ନା କ'ଣ କହୁଛ? ଭୋକ ଲାଗିଲାଣି?
ନାଇଁ, ଭୋକ କାଇଁ ଲାଗିବ?
ଭୋକ ଲାଗିନି? ଓହୋ, ଡ୍ୟୁଟି କରିକି ଆସିକି ବି ବାବୁଙ୍କୁ ଆମର ଭୋକ ଲାଗିନି, ପୁରା ତନ୍ଦୁରୁସ୍ତ ଅଛନ୍ତି। ଭାତ ବାଢ଼ିବି? ହଁ, ବାଢ଼ିବି ନା କ'ଣ କହୁଛ?
ମୁଁ କହିପାରିବିନି।
ଖାଇବନି ଆଜି? ଉପାସ କରିଛ? ଓହୋ, ଭାତ ବାଢ଼ିବା।
ନାଇଁ ନା, ସାଇଡ଼ରେ। ରାଶି ଲଡ଼ୁ ଖାଇ ହବ? ରାଶି ଲଡ଼ୁ।
ମୁଆଁ ପାଇଁ ଦୁଇ ଭାଇ ଯାକ ଏଇନା ମାଡ଼ ଲାଗୁଥିଲେ, ଅଧା ଅଧା ଖାଇକି ଥୋଇ ଦେଇକି ଯାଇଛ। ରଖିଦେ, ପଛେ ଖାଇବ। ତ ଏଠି ସମସ୍ତଙ୍କର ଲଞ୍ଚ ଲାଗିଯାଇଛି, ଭାତ, ଡାଲି, ବାଇଗଣ ଖଟା। ମାନେ ସମୟ 5:30 ହେଲାଣି। ଠାକୁରଙ୍କ ପାଖରେ ଟିକେ ଧୂପ ଦେଇଦେବା। କ'ଣ ଖାଇବୁ? କ'ଣ ଖାଇବୁ? ବିସ୍କେଟ୍ ଖାଇବୁ? ହଉ ହଉ, ସେଇଟା ଫିଙ୍ଗାଡ଼େ, ସେଇଟା ଫିଙ୍ଗାଡ଼େ। ଏଟା ନେଇକି ମହାପ୍ରଭୁଙ୍କ ଦୀପରେ ଲଗାଉଛି, ଅପରିଷ୍କାର। ଏ ଅମୃତଭଣ୍ଡା ଦେଇଦେବି କାଟିକି ପିଲାମାନଙ୍କୁ ଖାଇବାକୁ। ଏଇଟା ପାଚି ଯାଇଛି, ଗାଁରୁ ଯେଉଁ ଆଣିଥିଲେ କେ ଚାରି ପାଞ୍ଚ ଛଅଟା ଆଣିଥିଲେ, ଗୋଟେ ଗୋଟେ ପାଚିଛି। ଆଁ? ବୁବୁର ମନ ପଡ଼ିଗଲା। କିଛି ହେଇନି, 4-5 ଦିନ ହେଇଗଲାଣି ରେ।
4-5 ଦିନ ହବ। କୋଉଦିନ ଆସିଲେଣି? ଛୋଟ ଗଲା ଦିନ।
ହଁ, ରଖିଦେ, ରଖିଦେ, ରଖିଦେ। ଆଉ କଦଳୀ ପାଚିବା ପାଇଁ ରଖା ହେଇଥିଲା, ଆମେ ଭାବିଲୁ ସଢ଼ିଗଲାଣି ବୋଲି।
ସଣ୍ଡେ ବେଳକୁ ଗଲେଣି।
କାଇଁ ଦେଖି, କୋଡ଼ା ହେଲେ କିଛି ହେଇନି।
କିଛି ନାହିଁ।
ସବୁ ଯାକ ଗ୍ରୀନ୍ ଗ୍ରୀନ୍ ହେଇକି ଅଛି। ଆଉ 2 ଦିନ ଲାଗିବ। ରଖିଦେ, ରଖିଦେ। ଆମେ ଭାବିଲୁ ସଢ଼ିଗଲାଣି ବୋଲି ନା। ଆସରେ, ଆସ ଖାଇବ। ସବୁ ଭଣ୍ଡା ଖାଇସାରିଲ? ଭଲ ଲାଗିଲା ମିଠା କ୍ରିଷ୍ଣା? ପୁରା ଥାଳି ଶେଷ, ଆଉ ପଚାରିବାକୁ ଅଛି କି? ଖାଇଦିଅ। ବାବୁଙ୍କର ଚା, ମୋର ଲେମ୍ବୁ ପାଣି। ସନ୍ଧ୍ୟାବେଳେ ସମସ୍ତଙ୍କର ଟିକେ ଟିକେ କରୁଛୁ। ବୁବୁ ଏଠି ବସିକି ପଢ଼ୁଛି, ମୁଁ ଡିନର୍ ବନଉଛି। ତ ଡିନରରେ କ'ଣ କ'ଣ ଅଛି ଚାଲିଛି ଦେଖିବା। ଡିନରରେ ଏଠି ମୋର ଚଣା ଡାଲି ଆଉ ତା ସାଙ୍ଗରେ ଆଳୁ ସିଝା ବସିଛି। ଏଇଟା ମସଲା ତିଆରି କରିକି ରଖାହେଇଛି। ଏ ସିଝା ହେଇସାରିଲା ପରେ ମସଲାରେ ମୁଁ ଆଡ଼୍ କରିବି। ଆଉ ପିଠା, ମୁଁ ଏବେ ପିଠା କରୁଛି। ତ ଏମିତି ସବୁ କାମ ଚାଲିଛି। ଆଜି ବିନା ପିଆଜ ରସୁଣରେ ଏଇଟା ଘିଅରେ ହେଇଛି। ଖାଲି ଅଦା ଟିକେ, ଟମାଟୋ, ଜିରା ଏମିତି ସବୁ ପଡ଼ିଛି। ଏଇଟା ଚଣା ଡାଲି। ତ ଏଇଟା ଆଜି ଆମର ଡିନର୍। ଏଇଠି ଆମର ତରକାରୀ ବି ହେଇଗଲାଣି, ମସଲା ସାଙ୍ଗରେ ମିଶାଇ ଦେଇଛି। ଚଣା ଡାଲି, ଯେଉଁ ଗୋଜି ବଟର ଚଣା ଡାଲି ହେଉଛି, ତା ସାଙ୍ଗରେ ଆଳୁ ତରକାରୀ ରେଡ଼ି। ଟିକେ ଧନିଆ ପତ୍ର ପକାଇଦେବା।
ଶୀତ ଦିନ ଥଣ୍ଡା ପାଣି ରଖୁଛି ଫ୍ରିଜରେ।
ଆଉ ଏଠି ପିଠା ମୋର ପୁରା ରେଡ଼ି ହେଇଯାଇଛି। ତ ଏବେ ଡିନର୍ କରିବା। ଯାହା ବାସନ ପଡ଼ିଥିଲା ଗୋଟେ ଯୋଡ଼େ, ଏ ପ୍ରେସର୍ ହେରିକା ସବୁ ମୁଁ ଧୁଆଧୁଇ କରିଦେଇଛି। ଖାଲି ଡିନର୍ କରିସାରିଲା ପରେ ଯାହା ବାହାରିବ ସେଇଟା ଧୁଆ ହେବ। ତ ଆସନ୍ତୁ ସମସ୍ତେ ମିଶିକି ଡିନର୍ କରିବା। ଆମର ଡିନର୍ ଲାଗିଯାଇଛି ସମସ୍ତଙ୍କର। ଆଉ ଏଇଟା ମୋ ପ୍ଲେଟ୍। ଡିନର୍ କରିସାରିଲା ପରେ ପିଲାମାନେ ଗଲେଣି ରେଷ୍ଟ କରିବାକୁ, ବେଡ଼୍ରେ ଗଡ଼ୁଛନ୍ତି, ଟିକେ ମୋବାଇଲ ଦେଖୁଛନ୍ତି, ପିକ୍ଚର। ଆଉ ମୁଁ ମୋର ଗ୍ୟାସ୍ ଷ୍ଟୋଭ୍ଟାକୁ କ୍ଲିନ୍ କଲି, ଆଉ ଯାହା ବାସନ ପଡ଼ିଥିଲା ସବୁ ଧୁଆଧୁଇ କଲି। ବାସନ ପୁରା ଏଠି ଭର୍ତ୍ତି ହେଇକି ରହିଲାଣି ଦେଖନ୍ତୁ। ପାଣି ଛାଡ଼ିଲା ପରେ ତାକୁ କାଲି ଏଇଠି ଲଗେଇବା। ଆଉ ପିଇବା ପାଇଁ ପାଣି ନେଇକି ଯାଉଛି। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖିବି। ଟାଇମ୍ 10ଟା ହେବ। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye friends.